Reporters Today, Odisha's fastest growing web news channel.
ଢେଙ୍କାନାଳରେ Good News Dream House shelter ହୋମରେ ଅନ୍ତେବାସିନୀଙ୍କୁ ଯୌନ ନିର୍ଯାତନା ଦିଆଯିବା ଅଭିଯୋଗ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଆଜି ମୟୂରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ଚୁଳିଆପେଶୀଠାରେ Good News Dream House shelter ହୋମରେ ଶାଖାରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ସ୍ଥାନୀୟ ଉପଜିଲ୍ଲାପାଳ ମିଶି ଏକ 5 ଜଣିଆ ଟିମ୍ ସେଲଟର ହୋମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ସେଲଟର ହୋମରେ 61 ଜଣ ଅନ୍ତେବାସିନୀ ରହିଥିବା ବେଳେ ସେଲଟର ହୋମ ଯାଞ୍ଚ ଏବଂ ଅନ୍ତେବାସୀଙ୍କ ସହ ଶିଶୁ ସୁରକ୍ଷା ଅଧିକାରୀ ଆଲୋଚନା କରିଛନ୍ତି। ଏହା ସହିତ ସେଲଟର ହୋମର ଅନୁମୋଦନ ଅବଧି ଆଜକୁ 8 ମାସ ହେବ ଶେଷ ହୋଇଛି।
ଆକ୍ଚୁଆଲି ଇନକ୍ୱାରି ତ ବର୍ତ୍ତମାନ ବି ଚାଲିଛି। ଆମେ ଆସିଥିଲୁ ଇନକ୍ୱାରି ପାଇଁ, ଆମର ଚାଲିଛି। ତଦନ୍ତ ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ, ତାପରେ ଯାହା ନିଷ୍ପତ୍ତି ନିଆଯିବ। ଆମେ 5 ଜଣ ଆସିଛୁ। ଆମର ଅଛନ୍ତି ସବ୍ କଲେକ୍ଟର ଉଦଳା ଅଛନ୍ତି, ଆଉ ଆମର ଶିଶୁ ମଙ୍ଗଳ ସମିତିର ଚେୟାରପର୍ସନ୍ ଅଛନ୍ତି, ତାଙ୍କର ମେମ୍ବର ମଧ୍ୟ ଜଣେ ଅଛନ୍ତି ଏବଂ ଡିସିପିର ଲିଗାଲ କମ୍ ପ୍ରୋବେସନ୍ ଅଫିସର ମଧ୍ୟ ଅଛନ୍ତି।
ଚାଲିଛି ତଦନ୍ତ, ଆମେ କରୁଛୁ। ଆଉ କିଛି ସମୟ ଲାଗିବ। ପିଲାମାନେ ନାହାନ୍ତି, ସ୍କୁଲକୁ ଯାଇଛନ୍ତି। କିଛି ପିଲା ଅଛନ୍ତି, ତାଙ୍କୁ ଆମେ ପଚରା ଉଚରା କରୁଛୁ। ତଦନ୍ତ ବର୍ତ୍ତମାନ ପ୍ରୋସେସରେ ଅଛି, କିଛି ଦିନ ପରେ ଜଣାପଡ଼ିବ। ଆମେ 5 ଜଣ ଆସିଛନ୍ତି, 5 ଜଣିଆ ଟିମ୍ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ କେୟାରରୁ ଆସିଛନ୍ତି ସେମାନେ। ଆମେ ଜଏଣ୍ଟ ଏନକ୍ୱାରି କରୁଛୁ, ତଦନ୍ତ ଚାଲିଛି ବର୍ତ୍ତମାନ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।